ଦୀର୍ଘଦିନ ଧରି ଏକମାତ୍ର ରାସ୍ତାରେ ପଡି ରହିଛି ଡଷ୍ଟ। ଗମନାଗମନରେ ସମସ୍ୟା ଭୋଗୁଛନ୍ତି ଗ୍ରାମର ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିଲତନଗରର ଏକମାତ୍ର ରାସ୍ତା ଉପରେ ପକାଯାଇଛି ଡଷ୍ଟ, ଯାହାଫଳରେ 50ରୁ ଉର୍ଦ୍ଧ୍ୱ ପରିବାରଙ୍କ ଗମନାଗମନରେ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମିଲତନଗର ଗ୍ରାମରେ ଥିବା 50 ପରିବାର ଲୋକେ ଯେଉଁ ରାସ୍ତା ଦେଇ ଯିବା ଆସିବା କରନ୍ତି, ସେ ରାସ୍ତାରେ ଜନକ ବ୍ୟକ୍ତି ରାସ୍ତା ଅବରୋଧ କରିବା ସହ ରାସ୍ତାରେ ଡଷ୍ଟ ପକାଇ ଦେଇଥିବାରୁ ଲୋକଙ୍କ ଗମନାଗମନରେ ସମସ୍ୟା ହେଉଛି। ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଧର୍ମଶାଳା ତହସିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।